ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଛୋଟ ଭିଡ଼ିଓଟେ କରିବି, ମାନେ ବେଶୀ ବି ବଡ଼ ନାହିଁ, ଯେଉଁଟାକି ଆମର ଘରେ ଆଜି ଶୁକ୍ରବାର, ଆଜି ଦୁଇ ଜଣଙ୍କର, ମାନେ ମୁଁ ତ ଚାଉ ଛାଡ଼ିଦେଲି, ସରି। ତ ଆଜି ସାର୍ଙ୍କର ଛୁଟି, ଶୁକ୍ରବାର ଅଫ୍। ତ ଶୁକ୍ରବାର କହିଲେ କି ମାଛ ମୁଣ୍ଡ ଘାଣ୍ଟ ଖାଇବେ। ହଁ, ତ ମାଛ ମୁଣ୍ଡ ଘାଣ୍ଟ ଖାଇବେ। ମୁଁ କହିଲି ଦେଖ, ସେ ବିଷୟରେ ମୋତେ ଟୋଟାଲି ଇଣ୍ଟରେଷ୍ଟ ନାହିଁ ଆଜି କିଛି କରିବା ପାଇଁ, ତମେ ହିଁ କର। ତ ସିଏ କଲେ, କହୁଛନ୍ତି ହଁ ଠିକ୍ ଅଛି ମୁଁ କରିବି। ତ କରୁଛନ୍ତି, କ'ଣ କ'ଣ କରୁଛନ୍ତି ମାଛ ଘାଣ୍ଟରେ, କେମିତି ପ୍ରୋସେସ୍ କରୁଛନ୍ତି। ତ ମାନେ ମାଛ ଘାଣ୍ଟ ତ ବହୁତ ପ୍ରକାର ହେଇପାରିବ, ସିଏ ଯେମିତି କରିବା ପାଇଁ ଚାହୁଁଛନ୍ତି। ତ ଆଜି ସେଇ ଉପରେ ଗୋଟେ ଭିଡ଼ିଓ କରିବି, ଚାଲନ୍ତୁ ଦେଖିବା।
ତ ଏଠି ମାଛ ଧୁଆ ଧୋଇ ପ୍ରୋସେସ୍ ଚାଲିଛି, ଯେମିତିକି ଆମର ସାର୍ ମାଛ ଧୋଉଛନ୍ତି, ପୁରା ମୁଣ୍ଡରୁ ସଫା କରି କରି କାତି ଜାଲି ସବୁ ସଫା କରିଦେଉଛନ୍ତି। ତା ଭିତରେ ଧନିର ମୁଁ କୋବି ଭାଜି ଦେଇଥିଲି, କୋବି ଆଳୁ ଭାଜି ଦେଇଥିଲି। ଆଉ ତାପରେ ଇଏ ଏଥିରେ ପରିବା କାଟିକି ରଖିଛନ୍ତି, ଆଳୁ, କୋବି, କାଙ୍କଡ଼, ପୋଟଳ, ତା ସହିତ ବୁଟ ଡାଲି ବି ବତୁରା ହେଇଛି। ଆଉ ଏଠି ମସଲା ବି ରେଡ଼ି ହେଇଯାଇଛି, ମାନେ ଅଦା କିଛି ଆଉ ରସୁଣ, ତା ସହିତ ମୁଁ ଦେଇ ଦେଇଥିଲି ଆଙ୍କୁ ହଳଦୀ ଲୁଣ ଦେଇ ଦେଇଥିଲି ମାଛରେ ଗୋଳେଇବା ପାଇଁ। ମାଛଟାକୁ ଭଲସେ ଗୋଳେଇ ଗାଳେଇକି ରଖିଦେଲେ। ତା ଭିତରେ ମୁଁ ମସଲା ରେଡ଼ି କରିଥିଲି, ଆଉ ଯେଉଁ ଗୋଟା ମସଲା ଯେମିତିକି ଲଙ୍କା, ଲବଙ୍ଗ, ଡାଲଚିନି, ଜାଇତ୍ରୀ ଆଉ ମରିଚ, ଗୋଲମରିଚ ଦୁଇଟା ଏମିତି ପକେଇକି ତାର ଗୋଟେ ପେଷ୍ଟ ବନେଇଥିଲି। ପେଷ୍ଟ ମାନେ ଦରଦର ପେଷ୍ଟ ଗୋଟେ କରିଥିଲି। ତା ଭିତରେ ଏଇଠି ସେ ତେଲ ପକେଇଛନ୍ତି, କଢ଼େଇ ତାତିଗଲାଣି, ତେଲ ପଡ଼ିଗଲାଣି ଆଉ ମାଛ ବି ପଡ଼ିଯିବ ରେଡ଼ି। ଦେଖନ୍ତୁ ମାଛ ମୁଣ୍ଡ ପୁରା ଫାଳ ଫାଳ ଦୁଇଟା ମୁଣ୍ଡ ପଡ଼ୁଛି ପୁରା ବଢ଼ିଆ ସେ। ତାପରେ ଏଇଟା ଘୋଡ଼ା ହେବାର କାରଣ ହେଉଛି, ଯେମିତି ଘୋଡ଼େଇଲେ ମାନେ ଯେଉଁଟା ତେଲ ଫାଟିକି ଛିଟକିବ, ତ ସେଇ ଜିନିଷଟା ଛିଟକିବନି। ତ ଘୋଡ଼େଇ ଦେବାର ସେଇଟା ହେଉଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। ଆସିଛି ସାରଙ୍କର ହଠାତ୍ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେ ଗଲେ ଏଡ଼ିଟିଂର କିଛି ଗୋଟେ କରେକ୍ସନ୍ କରିବାର ଥିଲା, ତାକୁ ସେ ତାଙ୍କର କଲେ। ମୁଁ ଏପଟେ କହିଲି କି ଠିକ୍ ଅଛି, ମୁଁ ଧର୍ମପତ୍ନୀ ହିସାବରେ କିଛି ହେଲ୍ପ କରିଦିଏ। ଆଉ ତାଙ୍କୁ ତ ଫାଷ୍ଟ କହିଥିଲି ମୁଁ କିଛି କରିବିନି ବୋଲି, କିନ୍ତୁ କରିଦେଲି। ଆଉ ତ ଏଥିରେ ମୁଁ ପିଆଜ କାଟିଦେଲି, ତା ଦେହରେ ଟମାଟୋଟା ବି ଯେଉଁ ରଖିଥିଲି ଦୁଇଟା ଛୋଟ ଛୋଟ ଟମାଟୋ କାଟିଦେଲି। ଆଉ ଯେମିତିକି ଅଦା ରସୁଣ ଯେଉଁଟା ଦେଖେଇଥିଲି ଛଡ଼େଇ ଦେଇଛି ବୋଲି, ତ ସେଇଟାର ବି ଗୋଟେ ପେଷ୍ଟ, ଦରଦରା ପେଷ୍ଟ କଲି, ବେଶୀ ପ୍ଲେନ୍ କରିନି ସେଟାକୁ। ତା ଦେହରେ ଜିରା ଗୁଣ୍ଡ ଆଉ ମାନେ ଧନିଆ ଗୁଣ୍ଡର ପାଉଡ଼ରଟା ଆଡ଼୍ କଲି, ଯେହେତୁ ମୁଁ ଏଥିରେ ଜିରା ଆଉ ଧନିଆ ଗୋଟା ଦେଇନଥିଲି। ତା ଭିତରେ କ୍ଷୀରବାଲା ଆସିଯାଇଥିଲା, କ୍ଷୀର ରଖିଦେଲି। କ୍ଷୀର ରଖିକି ଫ୍ରିଜରେ ସେପଟେ ମାଛ ବି ମୁଣ୍ଡ ବହୁତ ସମୟ ହେଲାଣି ପଡ଼ିଥିଲା। ମୁଁ ଟିକେ ତାକୁ ଯାଇଥିଲି ଦେଖିବା ପାଇଁ କେତେ ବାଟ ଗଲା ମାଛ ମୁଣ୍ଡ। ତ ମାଛ ମୁଣ୍ଡଟା ଲଉଟୁଛି, ମୁଣ୍ଡଟା ହିଁ ଲଉଟୁ ହିଁ ନାହିଁ, ମାନେ ବଡ଼ ବଡ଼ ଅଛି, କଢ଼େଇ ଟିକେ ଛୋଟ ହେଉଛି, ତା ହିସାବରେ ମୋତେ ଟିକେ ଲଉଟେଇବାକୁ ଟିକେ କଷ୍ଟ ହେଲା। କିନ୍ତୁ ଆଟ୍ ଏ ଟାଇମ୍ରେ ଦୁଇଟାଙ୍କ ନଉଟିଗଲା, ଆଉ ଗୋଟେ ସାଇଡ଼୍ର ବି ହେଇଯାଇଥିଲା, କାହିଁକିନା ମୁଣ୍ଡଟାର ଘୋଡ଼େଇ ଦେଇଥିଲି ନା। ତା ଭିତରେ ସାର୍ ଏଇଠି ବସିକି ଏଡ଼ିଟ୍ କରୁଛନ୍ତି, ମୁଁ ଟିକେ ତାଙ୍କର ବି ସର୍ଟ ନେଇଗଲି, ବାକି କ'ଣ ଟିକେ ଗୋଟେ ଆଡ଼୍ କରିଦେବା। ଆଉ ସେଠୁ ଆସିଲା ଭିତରେ ମାଛ ମୁଣ୍ଡଟା ସିଏ ତାଙ୍କର ଆସିକି ଏବେ ଲଉଟୁଛନ୍ତି ମାଛ ମୁଣ୍ଡଟା।
ବୁଟ ଡାଲି।
ଏବେ ବୁଟ ଡାଲି ଯେମିତି କହିଥିଲି ଆପଣଙ୍କୁ, ବୁଟ ଡାଲି ମୋତେ ଦେଖିବାର ଥିଲା, ବୁଟ ଡାଲି ମୁଁ ରେକର୍ଡ଼ କରିନି। ଏଇଠି ବୁଟ ଡାଲିଟା ବତୁରେଇକି ରଖିଛି। ମାଛ ମୁଣ୍ଡ ଏବେ ଗୋଟେ ଭାଡ଼ି ହେଇଯାଇଛି। ଏଇଟା ଫାଷ୍ଟ ଭାଡ଼ିର ମାଛ ମୁଣ୍ଡ ବାହାରିଲା। ଏବେ ସେକେଣ୍ଡ ଭାଡ଼ିର ମାଛ ମୁଣ୍ଡ ପଡ଼ିବ ଦୁଇ ଫାଳ। ଏ ମୁଣ୍ଡଟା ମୁଁ କହୁଛି ତାଙ୍କୁ କି ଏଇଟା ଫମ୍ପା ଅଛି, ଏଥିରେ କିଛି ନାହିଁ, ଭାକୁର ମୁଣ୍ଡ ନା କ'ଣ? ସେ କହୁଛନ୍ତି ନାଇଁ, ଆର ଗୋଟେ ପାଖ ଏମିତି କାଟିଛି, ଆଉ ଗୋଟେ ପାଖଟା ମାନେ ଯେଉଁ ଗୋଟେ ଭଲ ଠିକ୍ ଅଛି, ଅଧିକା ଅଛି ସେଇଟା କାଟିଛି, ମଝିରୁ ହିଁ ଠିକ୍ସେ ବୋଧେ କାଟିନି, ସେଥିପାଇଁ କେଉଁଥିରେ କମ୍ ବେଶୀ ହେଇଯାଇଛି। ତାପରେ ଦୁଇଟା ମାଛ ମୁଣ୍ଡ ପଡ଼ିଗଲା, ଭଜା ଚାଲିଛି। ଭଜା ହେଇଗଲା ପରେ ଏଟାକୁ ଗୁଣ୍ଡ ହେବାର ପ୍ରୋସେସ୍ ଆରମ୍ଭ ହେଇଗଲାଣି। ତ ସରୋଜ ସାରେ ପୁରା ଦେଉଛନ୍ତି ବଳ ପ୍ରୟୋଗ ସବୁ ଲଗେଇକି ମାଛ ମୁଣ୍ଡକୁ ଗୁଣ୍ଡ କରି ଚାଲିଛନ୍ତି। ମାଛ ଘାଣ୍ଟ ହବ ନା, ଦେଖନ୍ତୁ ବଢ଼େଇ ପୁରା ଚୁମୁଟା ଧରି ଖଡ଼ିକା ଧରି ଦଉଛନ୍ତି କୁଟି ଛେଚି, ଆଉ ମାଛ ମୁଣ୍ଡ ଘାଣ୍ଟ ହବ। ତ ଘାଣ୍ଟ ହେବା ପାଇଁ ଦେଖନ୍ତୁ ମାଛ ଏତେ ବଢ଼ିଆ ସେ ଗୁଣ୍ଡ କରିଦେଲେ, ମାନେ ବେଶୀ ଗୁଣ୍ଡ ତା କରିବେନି, ତାକୁ ହାଲକେ ଗୁଣ୍ଡ କରିଦେବେ, ଯେଉଁଟାକି ପିସ୍ଟା ବି ରହିଲେ ଭଲ ଲାଗିବ। ତା ଭିତରେ ତେଲରେ ପିଆଜ ବି ପଡ଼ିଗଲା। ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ, ତା ସହିତ ତାକୁ ଟିକେ ଭଲସେ ଗୋଳେଇଦେବା ଗିରି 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 କରିକି। ମାଛ ମସଲାଟା ଗୋଳେଇ ହେଇଗଲା ପରେ ସେପଟେ ମୁଁ କ'ଣ କରିଛି ନା ପ୍ରେସରରେ ବସେଇ ଦେଇଛି ବୁଟ ଡାଲି ଆଉ ଆଳୁ। ବୁଟ ଡାଲି ଆଳୁ ବି ଟିକେ ସିଝିଯିବ ତା ଭିତରେ ମସଲା ହେବା ଭିତରେ, ଆଉ ଏପଟେ ମସଲା ଜାରି ହେବ। ମସଲା ଜାରି ହେଲା ପରେ ଟିକେ ତା ଦେହରେ ଦିଆହେଇଗଲା ଟମାଟୋ, ଯେଉଁ କାଟି ରଖିଥିବା ଟମାଟୋ କମ୍। ଟମାଟୋ ଦେଇଦେଲା ପରେ ଟମାଟୋଟା ଭଲସେ ହେଇଗଲା। ତା ଦେହରେ ଟିକେ ଲୁଣ ବି ଦେଇ ଦେଇଥିଲେ। ଏମିତି ଲୁଣ ଦେଲେ ଟମାଟୋ ଟିକେ ଜଲ୍ଦି ମାନେ ସଫ୍ଟ ହେଇଯିବ, ମସଲା ଭିତରେ ଜାରି ହେଇଯିବ। ତାପରେ ଟମାଟୋ ଟିକେ ହେଇଗଲା ପରେ ଆମେ ଦେଇଦେବା ହଳଦୀ ଆଉ ଏଠି ଗରମ ମସଲା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ଯାହା ବି ପାଉଡ଼ର ବଗେରା ଥିବ, ଯେତେ ମସଲା ଥିବ ତାକୁ ଦେଇଦେବେ ହେଲା। ତାପରେ ମସଲା ଦିଆହେଇଗଲା। ମୁଁ ତ ଏଥିରେ ଖାଲି ସାର୍ ଦେଇଛନ୍ତି ଆମର ଗରମ ମସଲା ଆଉ ଚିକେନ ମସଲା ଗୁଣ୍ଡ ଦିଆହେଲା ଭିତରେ ଏଇଟା ବି ଟିକେ ପ୍ରୋସେସ୍, ଯେମିତିକି ମସଲା ଜାରି ହେବ। ଆଉ ଯାହା ଦରକାର ମୋ ଟମାଟୋଟା ଥିଲା, ସେଇଟା ବି ଜାରି ହେଇଗଲା। ତା ଏବେ ପାଣି ଦେବାର ସମୟ। ପାଣି ଦେଇକି ଟିକେ ମସଲାକୁ ପୁଣି ଫୁଟେଇବା, ମାନେ ମସଲାଟା ଯେତେ ଜାରି ହେବ ତାର କଞ୍ଚା ଅଂଶଟା ପୁରା କଟିଯିବ, ମାଛ ଘାଣ୍ଟଟା ବି ସେତେ ଭଲ ଲାଗିବ। ତ ଏଠି ମସଲାଟାକୁ ମାନେ ମିକ୍ସ ଇଏ କରିକି ଗରମ କରି ଏବେ ମସଲାରେ ହିଁ ପଡ଼ିବ ପରିବା। ପରିବା ତ ଯେମିତି ମୁଁ କହିଥିଲି, ଆଳୁ ତ ସିଝେଇ ଦେଇଛି, ଆଉ ଟମାଟୋ, ପୋଟଳ, କୋବି, କାଙ୍କଡ଼ଟାକୁ ଏଥିରେ ହିଁ ପକେଇଦେଲୁ। ଆଉ ଏଇଟାରେ ଏବେ ମସଲାରେ ଏଇଟାକୁ ଛାଡ଼ିଦେବା ଜାରିବା ପାଇଁ। ମସଲାରେ କମ୍ ଆଞ୍ଚରେ ଟିକେ ମସଲା ପିଇଯିବା ଦରକାର। ଯେମିତିକି ପାଣି ଟିକେ ଥିଲା ତ ପାଣି ବି ଟାଣି ନେବ, ମସଲା ବି ଜାରି ହେବ, ବଢ଼ିଆ ସେ ହେଇଯିବ। ଆଉ ତା ଭିତରେ ଇଏ ବି ହେଇଗଲା ପରେ ଆମେ ମାଛ ମୁଣ୍ଡରେ ଯେଉଁ ଛେଚାଟା ତାକୁ ପକେଇକି ଭଲସେ ଗୋଳେଇବା। ଗୋଳେଇ ଗୋଳେଇ ଭଲସେ ଗୋଳେଇ ହେଇଗଲା ପରେ ତାକୁ ଟିକେ ଗରମ ପୁରା ମିକ୍ସ କରିଦେବା। ତା ଦେହରେ ଗରମ ପାଣି ପୁଣି ଆଡ଼୍ କରିକି ଫୁଟେଇବା। ତ ଦେଖନ୍ତୁ, ପୁରା ସରସାରେ ଆକୁ ଦାସ ବାବୁ ଆମର ପୁରା ଘାଣ୍ଟ ଏତେ କରିବା ପାଇଁ ଗୋଟେ ଇଚ୍ଛୁକ ଅଛନ୍ତି, ଆଉ ଭଲସେ ଗୋଳେଇ ଗାଳେଇ ତାକୁ କରୁଛନ୍ତି। ଗରମ ପାଣି ଜାଗାରେ ଆମେ, ମୁଁ ଯେମିତି କହିଲି କି ଗରମ ପାଣି ନୁହଁ, ଆକ୍ଚୁଆଲି ଗରମ ପାଣି ଏଥିରେ ନ ଦେଇକି ଯେଉଁ ଆମର ବୁଟ ଡାଲିଟା ସିଝା ହେଇଥିଲା, ସେଥିରେ ପାଣି ଅଧିକା ଦିଆହେଇଥିଲା। ବୁଟ ଡାଲି ଆଉ ଆଳୁ ସେଇଟାର ମାନେ ପାଣି ଢଳା ହେଇଗଲା ବୁଟ ଡାଲି ସହିତ। ତାକୁ ଭଲସେ ଗୋଳା ହେଇକି ପୁଣି ଗୋଳା ହେଇକି ପୁରା ପୁରା ହାଇ ଫ୍ଲେମ୍ରେ ଫୁଟିବ ଟକମକ ହେଇକି ହେଲା। ଧନୀ ସେପଟେ ତାର ରାଇମ୍ସ ବୋଲୁଛି, ମୁଁ ଏପଟେ ଇଏ ଚାଲିଛି। ତାପରେ ଦେଖନ୍ତୁ, ଏଠି ପୁରା ଭଲସେ ଘାଣ୍ଟ ହେଇଗଲା। ଏବେ ଟିକେ ହାଇ ଫ୍ଲେମ୍ରେ ଏଇଟା ଫୁଟିବ।
ତ ଏବେ ଆମର ଘାଣ୍ଟ ରେଡି। ମୁଁ ଏବେ ଚାଖିକି କହୁଛି ଘାଣ୍ଟ କେମିତି ହେଇଛି। ଆଜି ମୋ ପାଳି ଚାଖିବାର। ଅସମ୍, thank you. ମୁଁ ଖାଇବିନି ବୋଲି କହୁଥିଲି, ମୁଁ କହିଲି ନାଇଁ ମୁଁ ଖାଇବିନି, ମୋତେ ଗ୍ୟାସ୍ ହେଇଯାଉଛି, ଇଏ ହେଉଛି। ତ ବାସ୍ନାରେ ଲୋଭ ହେଲା ଟିକେ ଖାଇବା ପାଇଁ, ଚାଖିଥିଲି ଆଉ ମସ୍ତ। କିଛି ନ ପଡ଼ିକି ମାନେ ଯାହା ଘରେ ଥିଲା ସେଇ ହିସାବରେ ହେଇଛି ଆଉ ବଢ଼ିଆ ହେଇଛି।